ବିଜେପି ପରିବାରର ବୋହୂ ବିଜେଡି ପ୍ରାର୍ଥୀ, ଚର୍ଚ୍ଚାରେ ରମାରଞ୍ଜନ ବଳିୟାର ସିଂଙ୍କ ଭୂମିକା। ପଦ୍ମପୁର ଉପନିର୍ବାଚନରେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ତଥା ପଦ୍ମପୁରର ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ କ'ଣ କରିବ ବିଜେପି? ଦଳର ଏହି ବରିଷ୍ଠ ନେତାଙ୍କୁ ପୂର୍ବ ଭଳି ଦାୟିତ୍ୱ ଦେବ ନା ଦୂରେଇ ରଖିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହି ଆଲୋଚନା ଭିତରେ ଦଳ ପକ୍ଷରୁ କୁହାଯାଇଛି, ତାଙ୍କର ଦଳ ପ୍ରତି ନିଷ୍ଠା ରହିଛି। ଦଳ ପ୍ରତି ନିଷ୍ଠା ରଖିଥିବା ପ୍ରତିଟି ଲୋକଙ୍କୁ ଆଗରେ ରଖିବା ଦଳର କର୍ତ୍ତବ୍ୟ। ତେବେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ପଦ୍ମପୁରରେ ବିଜେପି ଜିତିଲେ ବି ଜିତିବ ବିଜେପି, ହାରିଲେ ବି ଜିତିବ ବିଜେପି।
ତାଙ୍କର ଦଳ ପ୍ରତି ନିଷ୍ଠା ଅଛି। ଦଳ ପ୍ରତି ନିଷ୍ଠା ଥିବା ପ୍ରତିଟି ଲୋକକୁ ଦଳର ଆଗଧାଡ଼ିରେ ରଖିବା ଆମର କର୍ତ୍ତବ୍ୟ। ତେଣୁକରି ଆମେ ସେ ଦୃଷ୍ଟିରୁ କୌଣସି ସନ୍ଦେହ ନାହିଁ ଯେ ତାଙ୍କୁ ଆଗଧାଡ଼ିରେ ରଖାଯିବ ନ ରଖାଯିବ, ସେ ବାବଦରେ କୌଣସି ସନ୍ଦେହ ନାହିଁ।
ସେ କହେ ଏଇନା ଜିତିଲେ ହବ ମାନେ ବିଜେପିର, ଆଉ କ'ଣ ବିଜେଡ଼ି ହେଇକି ଅଛି? ସେ ବା ବାହା ହେଇସାରିଛି, 6 ମାସ ହେଲାଣି। ସେ ଜାଣିକି କରିଛନ୍ତି, ତାକୁ ଟିକେଟ୍ ଦେଇଛନ୍ତି। ଇଆଡ଼େ ଯଦି ହାରିଯିବୁ ଇଆଡ଼େ ମେକଅପ୍ କରିବୁ, ଇଆଡ଼େ ହେଲେ ସିଆଡ଼େ କରିବୁ, ଇଏ ଡ୍ରାମା।
ଶୋଭାଯାତ୍ରାରେ ଗଲେ, କଲେନି ନାମାଙ୍କନ, ଡ୍ରାମା କହିଲେ ବିରୋଧୀ। ପଦ୍ମପୁର ବିଜେପି ପ୍ରାର୍ଥୀ ସୋମବାର ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ଭରିବାକୁ ଯାଇଥିଲେ। ହେଲେ ବୀମା ରାଶି ପାଇଁ ଚାଷୀ ଆନ୍ଦୋଳନ ଚଳାଇଥିବା ଦେଖି ଶେଷ ମୁହୂର୍ତ୍ତରେ ନିଜ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ନାମାଙ୍କନ ନ ଭରି ଚାଲି ଆସିଲେ, ଯାହାକୁ ନେଇ ପ୍ରଦୀପ ପୁରୋହିତ ଓ ବିଜେପିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଡ୍ରାମା କରୁଛନ୍ତି ବିଜେପି ନେତା। କଂଗ୍ରେସ କଟାକ୍ଷ କରି କହିଛି, ନାମାଙ୍କନ ନ ଭରି ଫେରି ଆସିବା ବିଜେପିର ଚାଲ। ଜ୍ୟୋତିଷ କହିଲେ ଶୁଭ ବେଳା ଗଡ଼ିଯାଇଛି, ତେଣୁ ଫେରିଆସି ଚାଷୀଙ୍କ ଦ୍ୱାହି ଦେଇଛନ୍ତି ପ୍ରଦୀପ। ଜବାବ ରଖି ବିଜେପି କହିଛି, ଠିକ୍ ନିଷ୍ପତ୍ତି ନେଇଛନ୍ତି ପ୍ରଦୀପ। ବିଜେପି ଚାଷୀଙ୍କ ସହ ରହିଥିଲା, ଆଗାମୀ ଦିନରେ ବି ରହିବ।
ଚାଷୀକୁ ସେମାନେ ଏପ୍ରିଲ ଫୁଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହେ ଫୁଲ ଦଳ ଚାଷୀକୁ ଏପ୍ରିଲ ଫୁଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଚାଷୀର ପେଟକୁ ନେଇକରି, ପେଟର ଭୋକକୁ ନେଇକରି, ପିଠିର ଯନ୍ତ୍ରଣାକୁ ନେଇକରି କେବେ ରାଜନୀତି କରେ ନାହିଁ।
ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତମ ଭଲ ବେଳା କଟିଗଲାଣି, ତେଣୁ ତମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ।
ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛ। ଯେହେତୁ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତେଣୁ ପିଏମ୍ ଲାଗିଛି କେନ୍ଦ୍ର। ଏଭଳି ଅବାନ୍ତର ଯୁକ୍ତି ପ୍ରେସ୍ ନୋଟ୍ ମାଧ୍ୟମରେ ଜଳେଇ ଓଡ଼ିଶାର ଚାଷୀ ସମାଜକୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଛ।
ଏପଟେ ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦିଆଯିବା ପରେ ବିଜେପି କଲେଜରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବିଜେପିର ପୁରାତନ ଛାତ୍ରୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ କେକ୍ କାଟି ଉତ୍ସବ ମନାଇଛନ୍ତି ବିଜେପି କଲେଜର ଛାତ୍ରଛାତ୍ରୀ। ପଦ୍ମପୁରରୁ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।